ନିମୁଡ଼ା ନିମୁଡ଼ା ଗୀତରେ ବିଜେଡିର ଠୁମ୍‌କା। ନବୀନ ପଟ୍ଟନାୟକଙ୍କୁ ନୋଟିସ୍, ୭ ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଆକ୍ସନ ମୋଡ୍ରେ ମୋହନ ସରକାର, ଆଇନ ଉଲ୍ଲଂଘନ କଲେ କାହାକୁ ବି ଛାଡ଼ିବା ମୁଡ୍ରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଆନ୍ଦୋଳନ ବେଳେ ବଲିଉଡ ଗୀତ ନିମୁଡ଼ା ନିମୁଡ଼ାରେ ବିଜେଡି ନେତ୍ରୀଙ୍କ ଠୁମ୍‌କା ରାଜ୍ୟ ରାଜନୀତିକୁ ଗରମ କରିଥିବା ବେଳେ ଏପଟେ ରାଲିରେ ସ୍କୁଲ ଛୁଆଙ୍କୁ ସାମିଲ କରିବା ଦଳକୁ ଅଡୁଆରେ ପକାଇଛି। ରାଜନୈତିକ ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରିବା ଅଭିଯୋଗରେ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଆନ୍ଦୋଳନ ନା ନାଚର ଆସର, ଶିଶୁ ଅଧିକାରର ଖୋଲାଖୋଲି ଉଲ୍ଲଂଘନ। ଦୃଶ୍ୟ ଥିଲା ଝାରସୁଗୁଡ଼ାର, ପ୍ରସଙ୍ଗ ଥିଲା ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଶୁକ୍ରବାର ଦିନ ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ଶିକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ଧରଣର ପ୍ରତିବାଦ ରାଲିର ଆୟୋଜନ କରାଯାଇଥିଲା। ହେଲେ ଏହି ଆନ୍ଦୋଳନର ରୂପରେଖ କିଛି ଅଲଗା ଥିଲା। ପ୍ରତିବାଦ ବଦଳରେ ସେଠାରେ ଦେଖିବାକୁ ମିଳିଥିଲା ନାଚ ଗୀତର ଆସର। ଲୋକପ୍ରିୟ ହିନ୍ଦୀ ଗୀତ ନିମୁଡ଼ା ନିମୁଡ଼ା ବାଜିବା କ୍ଷଣି ନିଜକୁ ଅଟକାଇ ପାରିନଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ବିଜେଡି ନେତ୍ରୀ ଇପ୍ସିତା ସାହୁ। ଉଭୟ ନେତ୍ରୀ ଜୋରଦାର ଠୁମ୍‌କା ଲଗାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶିକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା ବେଳେ ନେତ୍ରୀମାନଙ୍କର ଏଭଳି ନାଚ ଗୀତକୁ ନେଇ ଶାସକ ଦଳ ପକ୍ଷରୁ ମଧ୍ୟ ସମାଲୋଚନା କରାଯାଇଥିଲା। କିନ୍ତୁ ବିବାଦ କେବଳ ନାଚ ଗୀତରେ ସୀମିତ ନଥିଲା। ବିଜେଡି ପାଇଁ ଅସଲ ଅଡୁଆ ସୃଷ୍ଟି କରିଛି ରାଲିରେ ସ୍କୁଲ ଛୁଆଙ୍କ ଉପସ୍ଥିତି। ଅଭିଯୋଗ ହୋଇଛି ଯେ ଶିକ୍ଷା ବଞ୍ଚାଅ ରାଲିରେ ଭିଡ଼ ଦେଖାଇବା ପାଇଁ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ସେମାନଙ୍କ ୟୁନିଫର୍ମରେ ଆଣି ସାମିଲ କରାଯାଇଥିଲା। ରାଜନୈତିକ ରାଲି ବା ପ୍ରତିବାଦରେ ସ୍କୁଲ ପିଲାଙ୍କୁ ବ୍ୟବହାର କରିବା ଶିଶୁ ଅଧିକାର ଆଇନର ଖୋଲାଖୋଲି ଉଲ୍ଲଂଘନ। ଏହି ଘଟଣାର ଭିଜୁଆଲ ସାମ୍ନାକୁ ଆସିବା ପରେ ସରକାର ଏବଂ ପ୍ରଶାସନ ତୁରନ୍ତ ନିଜ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗ ପକ୍ଷରୁ ସିଧାସଳଖ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ଏହି ଆନ୍ଦୋଳନର ନେତୃତ୍ୱ ନେଉଥିବା ପୂର୍ବତନ ବିଧାୟିକା ଅଳକା ମହାନ୍ତି, ଦୀପାଳି ଦାସ ଏବଂ ଯୁବନେତ୍ରୀ ଇପ୍ସିତା ସାହୁଙ୍କୁ ମଧ୍ୟ ଜବାବ ତଲବ କରାଯାଇଛି। କେଉଁ ପରିସ୍ଥିତିରେ ଏବଂ କାହା ନିର୍ଦ୍ଦେଶରେ ନିଷ୍ପାପ ଶିଶୁମାନଙ୍କୁ ଆନ୍ଦୋଳନକୁ ଅଣାଯାଇଥିଲା, ତାହାର ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। କେବଳ ନେତାଙ୍କୁ ନୋଟିସ୍ କରି ଅଟକି ନାହାନ୍ତି ଆୟୋଗ। ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ଆୟୋଗ ପ୍ରଶ୍ନ କରିଛନ୍ତି ଯେ ଏଭଳି ବେଆଇନ କାର୍ଯ୍ୟ ଉପରେ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆସନ୍ତା ୭ ଦିନ ଭିତରେ ନିଜର ଉତ୍ତର ରଖିବାକୁ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ମଧ୍ୟ ସମାନ ଭାବେ ଉତ୍ତରଦାୟୀ ରହିବେ। ତେଣୁ ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ମଞ୍ଚ ଉପରେ ବିଜେଡି ନେତ୍ରୀଙ୍କ ନିମୁଡ଼ା ଗୀତରେ ଠୁମ୍‌କା ଓ ଅନ୍ୟପଟେ ସ୍କୁଲ ଛୁଆଙ୍କୁ ରାଲିରେ ସାମିଲ କରିବା ଭଳି ସଙ୍ଗୀନ ଅଭିଯୋଗ ଏବେ ବିରୋଧୀ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏବେ ଦେଖିବାକୁ ବାକି ରହିଲା ୭ ଦିନ ପରେ ସ୍ଥାନୀୟ ପ୍ରଶାସନ କି ରିପୋର୍ଟ ଦେଉଛି ଏବଂ ନୋଟିସ୍ ପାଇଥିବା ବିଜେଡି ନେତୃବୃନ୍ଦ ନିଜ ପକ୍ଷରେ କି ସଫେଇ ରଖୁଛନ୍ତି। Bureau report, Kanak digital.